ଆତ୍ମଗୋପନ କରିଥିବା ମୁମ୍ବାଇର ପୂର୍ବତନ ପୋଲିସ କମିଶନର ପରମବୀର ସିଂଙ୍କୁ ମିଳିଲା ସୁରକ୍ଷା। ତାଙ୍କୁ ଗିରଫ କରାଯାଇ ପାରିବ ନାହିଁ, ତଦନ୍ତରେ ସେ ପୂର୍ଣ୍ଣ ଭାବରେ ସହଯୋଗ କରିବେ ବୋଲି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜୋର ଜବରଦସ୍ତ ଚାନ୍ଦା ଆଦାୟ କରିବା ନେଇ ପରମବୀର ସିଂଙ୍କ ବିରୋଧରେ ମହାରାଷ୍ଟ୍ରରେ ଚାରୋଟି ମାମଲା ରୁଜୁ ହୋଇଛି, ଯାହାର ତଦନ୍ତ ମୁମ୍ବାଇ ପୋଲିସ କରୁଛି। ପରମବୀର ସିଂ କେଉଁଠି ଅଛନ୍ତି ତାହା ପ୍ରଥମେ ଆମକୁ ଜଣାଅ ବୋଲି ଗତ ଶନିବାର ତାଙ୍କ ଓକିଲଙ୍କୁ କହିଥିଲେ ସୁପ୍ରିମକୋର୍ଟ। ଆଉ ଆଜି ତାହା ତାଙ୍କ ଓକିଲ ସ୍ପଷ୍ଟ କରିଦେଇଛନ୍ତି। ପରମବୀର ସିଂ ଫେରାର ହୋଇନାହାନ୍ତି କିମ୍ବା ଦେଶ ଛାଡ଼ି ପଳାଇ ନାହାନ୍ତି, କିନ୍ତୁ ମୁମ୍ବାଇ ପୋଲିସ ତାଙ୍କୁ ଯେଉଁଭଳି ଭାବରେ ଗିରଫ କରିବାକୁ ଖୋଜୁଛି ତାକୁ ନେଇ ସେ ଭୟଭୀତ ହୋଇପଡ଼ିଛନ୍ତି। ତାଙ୍କ ଜୀବନ ପ୍ରତି ବିପଦ ଅଛି। ତେଣୁ ଏଭଳି ସ୍ଥିତିରେ ତାଙ୍କୁ ସୁରକ୍ଷା ନିହାତି ଦରକାର ବୋଲି ସୁପ୍ରିମକୋର୍ଟରେ କହିଥିଲେ ତାଙ୍କ ଓକିଲ। ତଦନ୍ତରେ ସେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବେ ବୋଲି ସର୍ବୋଚ୍ଚ କୋର୍ଟଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି ପରମବୀର ସିଂଙ୍କ ଓକିଲ। ମହାରାଷ୍ଟ୍ରର ପୂର୍ବତନ ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ବିରୋଧରେ ଜୋର ଜବରଦସ୍ତ ଚାନ୍ଦା ଆଦାୟର ଅଭିଯୋଗର ଖୁଲାସା କରିବା ପରେ ଅଡୁଆରେ ପଡ଼ିଯାଇଛନ୍ତି ପୂର୍ବତନ ପୋଲିସ କମିଶନର ପରମବୀର ସିଂ। ମୁମ୍ବାଇ ପୋଲିସ ତାଙ୍କ ବିରୋଧରେ ସମାନ ଅଭିଯୋଗ ଆଣି ତାଙ୍କୁ ଖୋଜୁଛି। ଏଭଳି ସ୍ଥିତିରେ ଗତ ଅକ୍ଟୋବର ମାସରୁ ଅଣ୍ଡରଗ୍ରାଉଣ୍ଡ ହୋଇଯାଇଛନ୍ତି ଏହି ବରିଷ୍ଠ ପୋଲିସ ଅଧିକାରୀ।